ତ ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ବ୍ଲଗ୍କୁ। ତ ସମସ୍ତଙ୍କର ବହୁତ ଇଚ୍ଛା ଥିଲା ବ୍ରହ୍ମପୁର ୟୁନିଭର୍ସିଟିର ଚିଲିକା ହଷ୍ଟେଲ ଦେଖିବା ପାଇଁ, କାହିଁକି ନା ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଚିଲିକା ହଷ୍ଟେଲ ହିଁ ଆସିଛି। ତ ଦେଖିବା ଚିଲିକା ହଷ୍ଟେଲ, ଏବେ ଯିବା ଭିତରକୁ। ବାହାରଟା ତ ତୁମେମାନେ ସମସ୍ତେ ଦେଖିଲ, ଏବେ ଭିତରକୁ ଯିବା ଆଉ ତୁମମାନଙ୍କୁ ମୁଁ ରୁମ୍ ମଧ୍ୟ ଦେଖେଇବି। ତ ଗୋଟେ ରୁମ୍ରେ କେମିତି କେତେ ଜଣ ରହୁଛନ୍ତି ସେ ବିଷୟରେ ଦେଖିବ ଡିଟେଲ୍ସ, ଠିକ୍ ଅଛି? ତ ଚାଲ ଦେଖ। ତ ଏଇଠି ଦେଖିପାରୁଥିବ, ରାତିରେ ଭିଡ଼ିଓଟା ମୁଁ କରିଥିଲି। ତ ଫାର୍ଷ୍ଟ ହେଉଛି ଗ୍ରାଉଣ୍ଡ ଫ୍ଲୋର୍, ତାପରେ ତୁମମାନଙ୍କର ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ରହିଛି। ଆଉ ଆମର ଚିଲିକାର ମ୍ୟାଡ଼ାମ୍ ଦେଖିପାରୁଥିବ, ବହୁତ ଭଲ, ବହୁତ ମାନେ ପିଲାମାନଙ୍କୁ ବହୁତ ହେଲ୍ପ କରନ୍ତି, କିଛି ବି ପ୍ରୋବ୍ଲେମ୍ ହେବନି। ତ ଏଇଠି ତୁମମାନଙ୍କର ରୁମ୍ ଆମେ ଦେଖିବା ଏବେ, ଠିକ୍ ଅଛି? ଦେଖିପାରୁଥିବ ରାତିରେ କେତେ ରାତି ବର୍ଷା ବି ହେଉଥିଲା। ତ ଏବେ ଦେଖିବା ଆମେ ଗୋଟେ ରୁମ୍କୁ ଯାଇକି, ତ ଗୋଟେ ରୁମ୍ରେ କେତେ ପିଲା ରହୁଛନ୍ତି ଆଉ ମାନେ ତୁମମାନେ କେମିତି କ'ଣ ତା'ର ସୁବିଧା ଅଛି ଦେଖିବା ଗୋଟେ ରୁମ୍ ଖୋଲିକି, ଠିକ୍ ଅଛି? ତ ଦେଖ ପିଲାମାନେ, ଲାଇଟ୍ ଦେବା। ତ ଏଇଠି ଦେଖିପାରୁଥିବ, ଏଇଟା ହେଉଛି ମାନେ ଚାରିଜଣ ଯେମିତି ରହିବେ ସେଇଭଳିଆ ହିଁ ରୁମ୍ଟି ହେଇଛି, ଠିକ୍ ଅଛି? ତ ତୁମମାନଙ୍କୁ ଫାର୍ଷ୍ଟ ଇୟର୍ ପିଲା ଯେଉଁମାନେ ଆସିବ ସେମାନଙ୍କୁ ତିନି ଜଣ ଆଲର୍ଟ କରିବେ କି ଚାରି ଜଣ ଆଲର୍ଟ କରିବେ ମୁଁ କହିପାରିବିନି, କିନ୍ତୁ ଟୋଟାଲ୍ ଉପରେ ଚାରି ଜଣଙ୍କ ପାଇଁ ହିଁ ସବୁ ସୁବିଧା ଅଛି। ଦେଖିପାରୁଥିବ, ଏପଟେ ଦୁଇଟା କବର୍ଡ଼ ରହିଛି, ଠିକ୍ ଅଛି? ପୁଣି ଏପଟେ ବି ଦୁଇଟା କବର୍ଡ଼ ରହିଛି। ତ ମାନେ ଚାରି ଜଣଙ୍କ ପାଇଁ ସବୁକିଛି ସୁବିଧା ଅଛି। ତୁମମାନେ ନିଜେ ଆସିବ। ଦେଖ, ବେଡ଼୍ ବି ଚାରିଟା ଅଛି, ଟେବୁଲ୍ ବି ଚାରିଟା ଅଛି, ଠିକ୍ ଅଛି? ଟେବୁଲ୍, ଚେୟାର ପଢ଼ିବା ପାଇଁ ଆଉ ତୁମମାନଙ୍କର ବେଡ଼୍ ବି ଅଛି, ସବୁକିଛି ସୁବିଧା ଅଛି ଚାରି ଜଣଙ୍କ ପାଇଁ। ତ ଏଇଠି ଦେଖିପାରୁଥିବ, ଏଇଟା ହେଉଛି ଫାଷ୍ଟ ତୁମମାନେ ଯେଉଁ ଏଣ୍ଟ୍ରି କରିବ ଫାଷ୍ଟ ହଷ୍ଟେଲ। ତ ଚିଲିକା ଏଇଟା ହେଉଛି ଏଇ ଯେଉଁ ଲେଡ଼ିସ୍ ହଷ୍ଟେଲ କମ୍ପ୍ଲେକ୍ସ ଭିତରକୁ ଗଲା ପରେ ପୁରା ଲାଷ୍ଟ ହଷ୍ଟେଲ ପଡ଼ିବ ଚିଲିକା ହଷ୍ଟେଲ, ଯେଉଁମାନଙ୍କର ଫାଷ୍ଟ ଇୟର୍ ପିଲା, ଠିକ୍ ଅଛି? ପୁରା ଲାଷ୍ଟ ହଷ୍ଟେଲ, ଏଇପଟେ ଏଣ୍ଟ୍ରି କରିବ। ତ ସବୁ ହଷ୍ଟେଲ ଦେଇକି ଲାଷ୍ଟରେ ଚିଲିକା ହଷ୍ଟେଲକୁ ଯିବ।